ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପତ୍ରକୋବି ପକୋଡ଼ି ବନେଇବେ, ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଠି ମୁଁ ନେଇଯାଇଛି 300 ଗ୍ରାମ ପତ୍ରକୋବିକୁ, ଯେଉଁଟାକି ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ତା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାକୁ ମଧ୍ୟ ମୁଁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। 1 ଇଞ୍ଚ ଅଦା, 3ରୁ 4 କୋଲା ରସୁଣକୁ ଛେଚିକି ନେଇଛି। ରସୁଣକୁ ଛେଚିକି ନେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଅଳ୍ପ କିଛି ବେସନ, ଅଳ୍ପ କିଛି ମଇଦାକୁ ନେଇଛି। ଅଳ୍ପ କିଛି କଟା ଧନିଆ ପତ୍ରକୁ ନେଇଛି। ଧନିଆ ପତ୍ରଟି ଏଥିରେ ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ଆଉ ଛାଣିବା ପାଇଁ ଅଳ୍ପ କିଛି ତେଲକୁ ନେଇଛି। ତ ଏବେ ଆମେ ନେଇଯାଇଛେ ଗୋଟେ ବଡ଼ ମିକ୍ସିଂ ବାଉଲକୁ, ଯେଉଁଥିରେ କି ଆମେ କାଟିକି ରଖିଥିବା କୋବିକୁ ଦେଇଦେବା। ତା ସହିତ ପିଆଜକୁ ମଧ୍ୟ ଆଡ଼୍ କରିବା। ପିଆଜକୁ କୋବି ସାଙ୍ଗରେ ହାତ ସେ ଆମେ ଭଲସେ ଗୋଳେଇ ନେବା ବା ମିଶାଇ ନେବା, ଯାହାଦ୍ୱାରା କି ପିଆଜଟି ଆମର ବିଲକୁଲ ଭଲସେ ଖୋଲିଯିବ। ଏବେ ଏଥିରେ ଆମେ ଅଦା ରସୁଣର ଛେଚାକୁ ଦେବା। 1 ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। 1 ଚାମଚ ଚିକେନ ମସଲାକୁ ମଧ୍ୟ ଆଡ଼୍ କରିବା, ଯାହାଦ୍ୱାରା କି ଏହାର ଫ୍ଲେଭରଟି ବହୁତ ଭଲ ଆସିବ। ଏବେ ଏଥିରେ ଆମେ ବେସନକୁ ଆଡ଼୍ କରିବା। ତ ଏଠି ମୁଁ ଟୋଟାଲ 3 ଚାମଚ ବେସନକୁ ଆଡ଼୍ କଲି, ପରେ ଦରକାର ହେଲେ ଆଉ ଆଡ଼୍ କରିବା। ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଲେ, 2 ଚାମଚ ମଇଦାକୁ ଆଡ଼୍ କଲେ। ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ପାଣିକୁ ଏବେ ଏଥିରେ ଆମେ ଜମା ବି ଆଡ଼୍ କରିବାନି। କୋବିରେ ଯାହା ବି ଏକ୍ସଟ୍ରା ପାଣି ଥିଲା, ସେଇ ପାଣିରେ ହିଁ ଆକୁ ଆମେ ଭଲସେ ଗୋଳେଇବା। ଦରକାର ହେଲେ ପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା। ତ ଏଠି ମୋତେ ଏହାର ବ୍ୟାଟର କନସିଷ୍ଟାନ୍ସି ଟିକେ ପତଲା ଲାଗୁଛି, ତେଣୁ କରିକି ଏଥିରେ ମୁଁ ଆଉ 1 ଚାମଚ ବେସନକୁ ଆଡ଼୍ କଲି। ତ ଏମିତି ଆପଣ ହାତରେ ଆକୁ ଗୋଲ କରିକି ଦେଖିଲେ, ଯଦି ଏଇଟା ପୁରା ଭଲସେ ଗୋଲ ହେଇକି ରହୁଛି, ଜାଣିବେ କି ଏଇଟା ଆମର ବିଲକୁଲ ପରଫେକ୍ଟ ଅଛି ଛାଣିବା ପାଇଁକା। ତ ଗ୍ୟାସ୍ର ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିକି ତେଲକୁ ଭଲସେ ଗରମ କରିନେଇଛି। ଏବେ ଏଥିରେ ଆମେ ଆମର ସବୁ ପତ୍ରକୋବିକୁ ଦେଇଦେଲେ ଆଉ ଓଲଟ ପାଲଟ କରିକି ଆକୁ ଆମେ ଭଲସେ ଛାଣି ନେବା, ବା ଯୋଉଟା ପର୍ଯ୍ୟନ୍ତ କି ପକୋଡ଼ିର କଲର୍ଟି ଚେଞ୍ଜ ନ ହେଇଛି ବା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ତ ଏଠି ଆପଣ ଦେଖିପାରୁଥିବାର ଦୁଇ ପଟ ସାଇଡ଼୍ କଲର୍ ବହୁତ ବଢ଼ିଆ ଆସିଯାଇଛି। ତାଠୁ ଅଧିକ ସମୟ ଆକୁ ଆମେ ଆଉ ତେଲରେ ରଖିବାନି। ଏବେ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଆଉ ଯେଉଁ ଅଳ୍ପ କିଛି ବ୍ୟାଟର ବଞ୍ଚିଯାଇଛି, ସେଥିରେ ମୁଁ ରେଡ଼୍ର ଫୁଡ଼୍ କଲର୍କୁ ଆଡ଼୍ କରିଥିଲି। ଏଇଟା ଅପସନାଲ୍ ଅଛି। ପକାଇବା ଦ୍ୱାରା ପତ୍ରକୋବି ପକୋଡ଼ାଟି ବିଲକୁଲ ମାର୍କେଟ ଭଳିକା ଦେଖାଯିବ। ତ ଆଉ ଗୋଟେ ବ୍ୟାଚ୍ ମଧ୍ୟ ଏଠି ମୁଁ ତେଲରେ ପକାଇ ନେଇଛି, ଯେଉଁଥିରେ କି ଆମେ ଫୁଡ଼୍ କଲର୍କୁ ଆଡ଼୍ କରିଥିଲେ। ତ ଏଇଟା ମଧ୍ୟ ଏବେ ଆମର ହେଇଯାଇଛି। ଏବେ ମଧ୍ୟ ଆକୁ ଆମେ କାଢ଼ିକି ଆଉ ଗୋଟେ ପ୍ଲେଟ୍କୁ ରଖିନେବା। ତ ପତ୍ରକୋବି ପକୋଡ଼ି ପାଇଁକା ଏବେ ଆମେ ଚଟଣି ବନେଇବା, ନଡ଼ିଆର ଚଟଣି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଫାଳେ ନଡ଼ିଆର କୋରାକୁ। ଏବେ ଏଥିରେ ମୁଁ ଦେଇଦେଉଛି 3 କୋଲା ରସୁଣକୁ, ଗୋଟେ ବଡ଼ ଚାମଚ ଏଠି ମୁଁ ଦେଇଦେଉଛି କଞ୍ଚା ଚଣା ଡାଲିକୁ, ତା ସହିତ ଅଳ୍ପ କିଛି ଦେଉଛି କଟା ଧନିଆ ପତ୍ରକୁ, ଦୁଇଟା କଞ୍ଚା ଲଙ୍କାକୁ ଭାଙ୍ଗିକି ନେଇଛି। ଆପଣ ଯଦି ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ରାଗର କ୍ୱାଣ୍ଟିଟିକୁ ଆପଣ ଏଠି ବଢ଼େଇ ପାରନ୍ତି। ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଟିକେ କମ୍ ଅଛି ଲୁଣକୁ ଦେଇଛି। ଖଟା ମିଠା ଫ୍ଲେଭର ପାଇଁ 1 ଚାମଚ ଚିନିକୁ ଆଡ଼୍ କଲି। ଏବେ ଏଥିରେ ଆମେ 2 ଚାମଚ ପାଣିକୁ ଆଡ଼୍ କରିବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଆମର ନଡ଼ିଆ ଚଟଣି ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଆଉ ଆପଣ ଏଠି ଦେଖିପାରୁଥିବାର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଏଇଭଳିକା ଟିକେ ଥିକ୍ ରହିବା ଦରକାର, ଯେଉଁଟାକି ଆପଣ କେବଳ ଖାଲି ପକୋଡ଼ି ସହିତ ନୁହେଁ, ଭାତ ସହିତ ନହେଲେ ରୁଟି ବା ପରଟା ସହିତ ମଧ୍ୟ ଆକୁ ସର୍ଭ କରିପାରନ୍ତି। ଆଉ ଖାଇବା ସମୟରେ କୋବି ପକୋଡ଼ିରେ ଆପଣ ଏଇ ନଡ଼ିଆ ଚଟଣିକୁ ଲଗେଇକିରି ଖାଆନ୍ତୁ, ଏଇଟା ବହୁତ ହି ଭଲ ଲାଗିଥାଏ। ତ ଆପଣ ଘରେ ଏଇଭଳିକା ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।